ଆସନ୍ତା 22 ତାରିଖରେ ହେବ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ପଂଚାୟତ ନିର୍ବାଚନ, ଯାହାକୁ ନେଇ ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ପଞ୍ଚାୟତରେ ମଧ୍ୟ ଜୋର ଧରିଛି ପ୍ରଚାର। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଙ୍ଗୀତା ମହାପାତ୍ର ଏବଂ ସମିତି ସଭ୍ୟ ପ୍ରାର୍ଥୀ ପିଙ୍କି ବେହେରା ନିଜ ସମର୍ଥକଙ୍କ ସହ ପ୍ରଚାର ଚଳାଇଛନ୍ତି। ଆଉ ଏହାରି ସହ ମତଦାନ ପାଇଁ ହାଣ୍ଡିଘର ପଞ୍ଚାୟତରେ ଜୋରସୋରରେ ପ୍ରଚାର ଚାଲିଛି। ଭୋଟରଙ୍କ ନିକଟରେ ପହଞ୍ଚି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିବା ସହ ବିକାଶର ପ୍ରତିଶ୍ରୁତି ଦେଉଛନ୍ତି।
ପଂଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗଣ୍ଡାରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଅଛନ୍ତି, ସେମାନେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ କିଭଳି ରହିଛି ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପ୍ରଚାର, ଏହା ନେଇ ଦେଖିବା ନିମନ୍ତେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ହାଣ୍ଡିଘର ପଞ୍ଚାୟତରେ। ଏବଂ ଏହି ପଞ୍ଚାୟତର ଯେଉଁମାନେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। କହିବେ, କ'ଣ ଆଶା ରଖୁଛନ୍ତି ଆଉ କ'ଣ କିଭଳି ପ୍ରଚାର ଚାଲିଛି? କ'ଣ
ପ୍ରଚାର ଭଲ ଭାବେ ଚାଲିଛି। ଆଶା ଅଛି ଆମେ ଆଗକୁ କ'ଣ କରିପାରିବୁ ବୋଲି, ପଞ୍ଚାୟତର ଇଏ ପାଇଁ, ଉନ୍ନତି ପାଇଁ ଯାହା ବି ଅଛି ସବୁ କରିବୁ ବୋଲି।
ଭୋଟର ଯେହେତୁ ଯାଉଛନ୍ତି, କ'ଣ କ'ଣ ଲୋକମାନଙ୍କୁ କହୁଛନ୍ତି, କ'ଣ କରିବେ, କ'ଣ ନାହିଁ, କ'ଣ ସମସ୍ୟା?
ସେଇ ଆପଣଙ୍କର ଅସୁବିଧାରେ ଆମେ ଲୋକଙ୍କ ଦୁଃଖ ସୁଖରେ ଠିଆ ହବୁ ବୋଲି ସେମାନଙ୍କୁ କୁହାହେଉଛି। କିନ୍ତୁ କ'ଣ କରିକି ଯାହା ଯାହା ତାଙ୍କ ଅସୁବିଧା ଅଛି ସେସବୁ ଦୂର କରିବୁ ହେଲା ପରେ।
ଆପଣ ପଞ୍ଚାୟତର କ'ଣ ମୁଖ୍ୟ ସମସ୍ୟା ଅଛି ଯେଉଁଟାକି ଆପଣ ସେ ସମାଧାନ?
କାହାର କାହାର ଲୋକମାନଙ୍କର ବିଜୁ ପକ୍କା ଘର ହେଇପାରୁନି, କାହାର ବାର୍ଦ୍ଧକ୍ୟଟା ହେଇନି, କାହାର ରୋଡ଼, ପାଣି ଏମିତି ସବୁ ଅସୁବିଧା ଅଛି କେତେ ଗୁଡ଼ିଏ। ସେଟା ସବୁ କେମିତି ହେଇପାରିବ ସେଇଟା ଲାଗିଛି।
ନିହାତି। ଆପଣ କ'ଣ କହିବେ ଆଜ୍ଞା, ସମିତି ସଭ୍ୟ ବା ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଲୋକମାନଙ୍କୁ କିଭଳି ପ୍ରଚାର କରୁଛନ୍ତି, କ'ଣ କିଭଳି ଯାଉଛନ୍ତି, କ'ଣ ସେମାନଙ୍କୁ କହୁଛନ୍ତି?
କ'ଣ ପ୍ରଚାର କରୁଛୁ, ଏମିତି ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଆଗକୁ ଯେମିତି ଆମର ଭଲ କାମ ହେବ, ଭଲ ଲୋକକୁ ସାହାଯ୍ୟ କରିବା, କିଛି ଯାହାର ନାଇଁ ପାରୁନି ଘରେ ତାଙ୍କୁ ଯଦି ସାହାଯ୍ୟ କରିବା, ଯାହାର ଘର ନାହିଁ ତାକୁ ଘର ଦେବା।
ନିହାତି ଭାଇ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଗୋଟେ ସରପଞ୍ଚ ପ୍ରାର୍ଥୀ, ଅନ୍ୟପଟେ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଠିଆ ହେଇଛନ୍ତି, କେତେ ଲୋକ ସମର୍ଥନ ଯୋଗାଉଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ ହେଉଛି ଦୁଇ ଜଣ ଯାକ ଶିକ୍ଷିତ। ତ ଆମର ଲକ୍ଷ୍ୟ ଗାଁର କିଛି ପଞ୍ଚାୟତର ଉନ୍ନତି ହେଉ, ପଞ୍ଚାୟତର ଉନ୍ନତି ହେଲେ ଗାଁର ଉନ୍ନତି ହେବ। ତ ମୁଖ୍ୟମନ୍ତ୍ରୀଙ୍କ ଯେତିକି ମାନେ ଆମର ଯୋଜନା ଅଛି, ସେସବୁ ଯୋଜନା ଯେମିତି ଗାଁରେ ପହଞ୍ଚିବ। ଆଉ ପରବର୍ତ୍ତୀ ସମୟ ଆମର ଯେଉଁ ସରପଞ୍ଚ ଥିଲେ, ଯାହା କିଛି କରିଥିଲେ, ସେମାନଙ୍କର ଲକ୍ଷ୍ୟ ପୁଣି ଆମେ ପକେଇବୁ, ପକେଇକି କିଛି ଗାଁର ପୁଣି ଅସୁବିଧା କରିବୁ, ତାଙ୍କ ଲକ୍ଷ୍ୟ ହେଉଛି ସେଇଆ। କିନ୍ତୁ ଆମେ ସମସ୍ତେ ସହଯୋଗ କରୁଛୁ ଯେ ଏ ଦୁଇ ପ୍ରାର୍ଥୀ ଜିତନ୍ତୁ, ଜିତିକି ଗାଁର କିଛି ଭଲ କରନ୍ତୁ, ପ୍ରତ୍ୟେକ ଲୋକର ସୁଖ ଦୁଃଖରେ ଠିଆ ହୁଅନ୍ତୁ, ପଞ୍ଚାୟତର ଉନ୍ନତି ଯେମିତି ହେବ ଆଉ ପ୍ରତ୍ୟେକ ଲୋକ ସୁଖରେ ଦୁଃଖରେ ଠିଆ ହେବେ, ଭଲ ମନ୍ଦ କାମ କରିବେ ବୋଲି ଆମମାନଙ୍କର ବହୁତ ବିଶ୍ୱାସ ଅଛି।
ନିହାତି ଭାବେ। ଆପଣ କ'ଣ କହିବେ ଆଜ୍ଞା, ପଞ୍ଚାୟତ ହିସାବରେ ଯଦି ଦେଖିବା, ପଞ୍ଚାୟତରେ କ'ଣ ସମସ୍ୟା ରହୁଛି ଯେଉଁଟାକି ଏ ଯେଉଁ ଭୋଟର ଯେଉଁମାନେ ପ୍ରାର୍ଥିନୀମାନେ ଅଛନ୍ତି ତାଙ୍କୁ କହିବେ ଏ ସମସ୍ୟାର ସମାଧାନ ପାଇଁ?
ଆମ ଗାଁରେ ତ ବହୁତ ଅସୁବିଧା ହେଉଛି। ପ୍ରଥମେ କୃଷକମାନଙ୍କର ସମସ୍ୟା ରହୁଛି। କୃଷକମାନଙ୍କର କୌଣସି ସମସ୍ୟା ପୂରଣ କୌଣସି ସରପଞ୍ଚ ମଧ୍ୟ ଆସିଲେ କରିନାହାନ୍ତି। ଆମର ସଙ୍ଗୀତା ମ୍ୟାଡ଼ାମ୍ ଆସିଲେ ବିଜୟ ହେଇକି ଆମେ ଆଶା ରଖିଛୁ କୃଷକମାନଙ୍କର ସମସ୍ୟା ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କର କେତେ ଭତ୍ତା ହେଇପାରୁନି, ସେମାନଙ୍କର ସମସ୍ୟା ପୂରଣ କରିବେ।
ନିହାତି। ଆଉ କ'ଣ କହିବେ, ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଲାଣି, କିଭଳି ପ୍ରାର୍ଥୀ ଆପଣ ଚାହିଁବେ ନିଜର ପଞ୍ଚାୟତ ପାଇଁ?
ଯେଉଁ ପ୍ରାର୍ଥୀ କି ନିର୍ବାଚନରେ ବିଜେତା ହେଲା ପରେ ଆମ ଗ୍ରାମର ଉନ୍ନତି କରିପାରିବେ ବା ପଞ୍ଚାୟତର ଉନ୍ନତି କରିପାରିବେ, ଯାହାଫଳରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇପାରିବ।
ଆଶା କରୁଛୁ ସେଇ ଦୁଇ ଜଣ ଆସିଲେ ଆମ ଗାଁ, ଆମ ପଞ୍ଚାୟତର ଗୁଡ଼ାଏ କାମ ହେବ। ବହୁତ କାମ ଅବହେଳିତ ହୋଇ ଅଛି।
ଗ୍ରାମବାସୀମାନେ ନିଜର ସମସ୍ୟା ସମ୍ପର୍କରେ ପ୍ରାର୍ଥିନୀମାନଙ୍କୁ କହୁଛନ୍ତି ଏବଂ ଆଶା ରଖୁଛନ୍ତି ସେମାନେ ଯେତେବେଳେ ବିଜୟ ହେବେ ତେବେ ସେ ଗ୍ରାମ ପଞ୍ଚାୟତର ସମସ୍ୟା ଯେଉଁ ରହିଛି ସେହି ସମସ୍ୟାର ସମାଧାନ ହେବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହାଣ୍ଡିଘର ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।